ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ତରଫରୁ ଆଉ ଏକ ଗଞ୍ଜେଇ ଚୋରାଚାଲାଣକାରୀ ଗ୍ରୁପ୍ ସହିତ 33 କେଜି ଗଞ୍ଜେଇକୁ ରେଲୱେ ଅଟୋ ଷ୍ଟାଣ୍ଡ ନିକଟରୁ ଜବତ କରିଥିବା ମୁନିଗୁଡ଼ା ପୋଲିସ ପାଖରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ବିଶେଷ ସୂତ୍ରରୁ ଖବର ପାଇଥିଲେ, ଏକ ଗଞ୍ଜେଇ ଚୋରାଚାଲାଣକାରୀ ଗ୍ରୁପ୍ ଗଞ୍ଜେଇ ବ୍ୟାଗ୍ ସହିତ କନ୍ଧମାଳରୁ ବସ୍ ଯୋଗେ ମୁନିଗୁଡ଼ା ଆସୁଛନ୍ତି। ସେମାନେ ଏହି ଗଞ୍ଜେଇକୁ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗ ନେଇ ଯିବାର ଖବର ମଧ୍ୟ ପୋଲିସ ପାଖରେ ପହଞ୍ଚିଥିଲା। ଏଣୁ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ମୁନିଗୁଡ଼ା ଥାନା ଆଇଆଇସି ସୁଜ୍ଞାନୀ ସାହୁ, ଏସ୍ଆଇ ନରସିଂହ ବେହେରା ଓ ଦଳ ବଳ ସହିତ ରେଲୱେ ଷ୍ଟେସନ ମୁଖ୍ୟ ଫାଟକ ନିକଟରେ ଜାଲ ବିଛାଇ ବସି ରହିଥିଲେ। ସନ୍ଧ୍ୟାବେଳକୁ ତିନି ଜଣ ମହିଳା ଓ ଦୁଇ ଜଣ ପୁରୁଷ ଛଅଟି ବ୍ୟାଗ୍ ଧରି ଅଟୋ ଷ୍ଟାଣ୍ଡରୁ ଷ୍ଟେସନ ଦିଗକୁ ଯିବାକୁ ଉଦ୍ୟତ ସମୟରେ ଚାରିଆଡ଼ୁ ପୋଲିସ ସେମାନଙ୍କୁ କାବୁ କରିନେଇ ଥାନାକୁ ଆଣିଥିଲେ। ଗିରଫ ମହିଳା ଗଞ୍ଜେଇ ଚୋରାଚାଲାଣକାରୀମାନେ ହେଲେ ସବିତା ଦିଗାଲ, ମିନତୀ ଦିଗାଲ, କନକ ଦିଗାଲ ଏବଂ ଗିରଫ ପୁରୁଷ ଗଞ୍ଜେଇ ଚାଲାଣକାରୀ ହେଲେ ସୁରଜ ଦିଗାଲ, ଅନିଲ ଦିଗାଲ। ଏମାନେ ସମସ୍ତେ ଫୁଲବାଣୀ ଥାନା ଅନ୍ତର୍ଗତ ପିସୁପଦର ଗ୍ରାମର ବୋଲି ତଦନ୍ତ ସମୟରେ ଜଣାପଡ଼ିଛି। ହେଲେ ଏ କେତେ ଦିନ ହେବ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ମାଫିଆମାନେ ନୂତନ ପନ୍ଥା ଆପଣାଉଥିବା ଦେଖିବାକୁ ମିଳିଛି। ଏବେ ଏହି ବେପାର ଆଉ ଚାଲାଣ ପାଇଁ ସେମାନେ ପ୍ରାୟତଃ ମହିଳାମାନଙ୍କୁ ନିୟୋଜିତ କରୁଛନ୍ତି। ହେଲେ ଯେତେ ଯାହା ତରିକା କଲେ ମଧ୍ୟ ମୁନିଗୁଡ଼ା ଏସ୍ଡିପିଓ ଓ ଆଇଆଇସିଙ୍କ ତୀକ୍ଷ୍ଣ ନଜରରୁ ଏହି ଗଞ୍ଜେଇ ମାଫିଆ ବର୍ତ୍ତି ଯାଇପାରୁନାହାନ୍ତି। ମୁନିଗୁଡ଼ା ପୋଲିସ ଏହି ପାଞ୍ଚ ଗଞ୍ଜେଇ ବେପାରୀଙ୍କୁ ଗଞ୍ଜେଇ ସହିତ ଗିରଫ କରି କେସ୍ ନମ୍ବର 15/23ରେ ଏନ୍ଡିପିଏସ୍ ଆକ୍ଟ 20 ବିସି 29ରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ମୁନିଗୁଡ଼ା ପୋଲିସର ଗଞ୍ଜେଇ ଚାଷ, ବେପାର ଓ ଚାଲାଣ ବିରୁଦ୍ଧରେ ଅଭିଯାନକୁ ସାଧାରଣରେ ପ୍ରଶଂସା ମିଳୁଥିଲା ବେଳେ ଗଞ୍ଜେଇ ଗଡ଼ରେ କୋକୁଆ ଭୟ ଖେଳିଯାଇଛି। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।